ଦିନ ମଜୁରିଆ ପୁଅ ଆଜି ବଲିଉଡ ଷ୍ଟାର। ଚିରା ପାଲ ତଳୁ ବଲିଉଡ ଯାତ୍ରା, ହୋଟେଲ ବୟରୁ ଫିଲ୍ମ ଅଭିନେତା। ଶିକ୍ଷା ମାତ୍ର ଅଷ୍ଟମ ପାସ୍, ହେଲେ ଏବେ ସେ ବଲିଉଡର ଅଭିନେତା। ଦିନେ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ରିଜେକ୍ଟ କରିଦେଇଥିଲା, ହେଲେ ଦିନ ଏମିତି ଆସିଲା ମୁଁ ବଲିଉଡରେ ପାଦ ଥାପିଲି। ସେଦିନ କଥା ମନେ ପଡ଼ିଲେ ଆଜି ବି ମୋ ଆଖିରୁ ଲୁହ ଝରି ପଡ଼େ।
ଆଉ ଆଜି ମୁଁ କେରଳରେ ଅଛି। ବାଂଲାଦେଶ କଲୋନୀ ମୁଭିରେ ମୁଁ ସିଲେକ୍ସନ୍ ହେଇଛି। ମୋ ପାଇଁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଜାଗା ନଥିଲା? ମୁଁ ବହୁତ କାନ୍ଦି କାନ୍ଦି ରିକ୍ୱେଷ୍ଟ କରିଥିଲି, ହେଲେ ମୋ କଥା କେହି ବି ଶୁଣୁନଥିଲେ।
ଆପଣ ଭାବୁଥିବେ କିଏ ଏ ଯୁବକ ଆଉ କାହିଁକି ଏମିତି କହୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋର୍ଦା ଗାଁର ଚନ୍ଦୁ ନାୟକ। ବୟସ ମାତ୍ର 21, ହେଲେ ଏବେ ସେ ବଲିଉଡରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଛୋଟବେଳୁ ଅଭିନେତା ଓ ମଡେଲର ହେବାର ସ୍ୱପ୍ନ ଦେଖୁଥିଲେ ଚନ୍ଦୁ। 12 ବର୍ଷ ବୟସରେ ମାତ୍ର 400 ଟଙ୍କା ଧରି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟୁଡିଓକୁ ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ହେଲେ ସେଠି ତାଙ୍କୁ ଟଙ୍କା ମାଗିଲେ। ଟଙ୍କା ନଦେଲେ କଳାକାର ହୋଇପାରିବନି ବୋଲି କହି ବିଦା କରିଦେଲେ। ଗରିବ ପିଲା କହି କାନ୍ଦି କାନ୍ଦି ବହୁତ ଅନୁରୋଧ କରିବା ପରେ ବି ଓଡ଼ିଆ ସିନେମାରେ କାମ କରିବାକୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଶେଷରେ ସେ ନିରାଶ ହୋଇ ଫେରିଗଲେ। ଏଇଠୁ ଆରମ୍ଭ ହୋଇଥିଲା ଚନ୍ଦୁଙ୍କ ଜୀବନରେ ସଂଘର୍ଷ। ଚନ୍ଦୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ଘରର ଦାରିଦ୍ର୍ୟତା ଦେଖି ରୋଜଗାର ପାଇଁ କେରଳ ଗଲେ। ସେଠାରେ ଗୋଟିଏ ହୋଟେଲରେ ହୋଟେଲ ବୟ ହିସାବରେ କାମ କଲେ। ଯେଉଁ ଦୁଇ ପଇସା ରୋଜଗାର ହେଲା, ସେଥିରେ ନିଜେ ଚଳିବା ସହିତ କିଛି ଟଙ୍କା ପରିବାରକୁ ପଠାଇଲେ ଏବଂ ବାକି ଟଙ୍କାରେ ଜିମ୍ ଯାଇ ନିଜକୁ ଫିଟ୍ କରୁଥିଲେ। ଦିନେ ହଠାତ୍ ଫେସବୁକରେ ମୁମ୍ବାଇରେ ହେବାକୁ ଥିବା ଏକ ଅଡ଼ିସନର ପୋଷ୍ଟର ଦେଖିଲେ ଆଉ ଅଡ଼ିସନ ଟିମ୍ ସହ ଯୋଗାଯୋଗ କରିଥିଲେ। ଚନ୍ଦୁଙ୍କ ଫିଟନେସ୍ ଫଟୋ ଦେଖିବା ପରେ ତାଙ୍କୁ ମୁମ୍ବାଇରୁ ଡାକରା ଆସିଲା। ସେଠାରେ ଚାଲିଥିବା ଆକ୍ଟିଂ, ମଡେଲିଂ ଅଡ଼ିସନରେ ଭାଗ ନେଇ ଗୋଲ୍ଡ ମେଡାଲ ଜିତିଲେ ଚନ୍ଦୁ। ସେଇଠୁ ଫିଟିଲା ଚନ୍ଦୁଙ୍କ ଭାଗ୍ୟ। ହୋଟେଲରେ କାମ କରୁଥିବା ଚନ୍ଦୁ ହିନ୍ଦୀ ସିରିଏଲ ରାଧାକୃଷ୍ଣରେ ଅଭିନୟ କରିଥିଲେ। ତାଙ୍କ ଅଭିନୟର ନିଖୁଣତା ପାଇଁ କିଛି ହିନ୍ଦୀ ଓ ଗୁଜୁରାଟୀ ଫିଲ୍ମରେ ମଧ୍ୟ ଅଭିନୟ କରିବାରେ ସୁଯୋଗ ପାଇଲେ ଚନ୍ଦୁ। ଆଜି ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ପିଲାଟି ବେଳୁ ଆକ୍ଟର ହେବାର ସ୍ୱପ୍ନ ଦେଖିଥିଲେ। ଗରିବ ପୁଅର ଆକ୍ଟର ହେବା ସ୍ୱପ୍ନ କଥା ଶୁଣି ସମସ୍ତେ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ଆଜି ସେ ଜଣେ ବଲିଉଡ କଳାକାର। ହିନ୍ଦୀ ସିରିଏଲ ଓ ଫିଲ୍ମରେ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଚନ୍ଦୁ ନାୟକ। ଆଉ ପ୍ରଶ୍ନ କରିଛନ୍ତି, ମୋ ପାଇଁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନଥିଲା, ନା ମୁଁ ଗରିବ ଥିଲି ବୋଲି ଟଙ୍କା ଦେଇପାରିନଥିଲି ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ତଡ଼ି ଦେଇଥିଲା? କେବଳ ସହରର ପିଲା କିମ୍ବା ଉଚ୍ଚ ଶିକ୍ଷିତମାନେ ଯେ ଆଗକୁ ଯାଇପାରିବେ, ତାହା ଭାବିବା ଭୁଲ, ଯାହାକୁ ଜଣେ ନିପଟ ମଫସଲର ପୁଅ ସମ୍ଭବ କରି ଦେଖାଇଛନ୍ତି। ଆଜି ସୋରଡ଼ା ବ୍ଲକରେ ଥିବା ବୋର୍ଦା ଗ୍ରାମ ଚନ୍ଦୁ ନାୟକଙ୍କୁ ନେଇ ଗର୍ବ କରେ। ଗରିବ ହେଲେ ମଧ୍ୟ ଆଜି ଚନ୍ଦୁ ମୁମ୍ବାଇ ସହରରେ ରହି ହୋଟେଲରେ କାମ କରି ନିଜର କଠିନ ପରିଶ୍ରମ ଦ୍ୱାରା ନିଜ ଗୋଡ଼ରେ ନିଜେ ଠିଆ ହୋଇ ବଡି ବିଲ୍ଡରର ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସତରେ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଗରିବୀ, ଆଉ ଶେଷରେ ଆଗକୁ ବଢ଼ିବାକୁ ବାଟ ବି ପାଇଛନ୍ତି ଚନ୍ଦୁ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।